ସିବିଆଇକୁ ଆନ୍ଧ୍ର ମନା। ରାଜ୍ୟରେ ସିବିଆଇର ପ୍ରବେଶ ଅନୁମତି ପାଇଁ ସହମତି ରାଜିନାମାକୁ ପ୍ରତ୍ୟାହାର କରିଛନ୍ତି ନାଇଡୁ ସରକାର। ଆନ୍ଧ୍ରର ନିଷ୍ପତ୍ତି ପରେ ଆମ ରାଜ୍ୟରେ ଆରମ୍ଭ ହୋଇଛି ବିତର୍କ। କଂଗ୍ରେସ କହିଛି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଲେ ସିବିଆଇକୁ ରାଜ୍ୟ ଅନୁମତି ଆବଶ୍ୟକ ନାହିଁ। ସେପଟେ ବିଜେଡି କହିଛି, ଗତ 5 ବର୍ଷରେ ବିଶ୍ୱସନୀୟତା ହରାଇଛି ସିବିଆଇ। ହେଲେ ବିଜେପି କହିଛି, ତଦନ୍ତକୁ ଡରି ସିବିଆଇର ବିଶ୍ୱସନୀୟତା କଥା କହୁଛି ବିଜୁ ଜନତା ଦଳ।
ଆନ୍ଧ୍ର ସରକାରଙ୍କ ଟାର୍ଗେଟରେ ସିବିଆଇ। ରାଜ୍ୟରେ ସିବିଆଇର ପ୍ରବେଶ ନିଷେଧ କରିଛନ୍ତି ସରକାର। ବିଜ୍ଞପ୍ତି ଜରିଆରେ ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଇନ ଧାରା 6 ଅନୁଯାୟୀ ସିବିଆଇର କନସେଣ୍ଟ ଏକର୍ଡ ବା ସହମତି ରାଜିନାମାକୁ ପ୍ରତ୍ୟାହାର କରିଛନ୍ତି ନାଇଡୁ ସରକାର। ସିବିଆଇର ଟପ୍ ଲେଭେଲରେ ଟଣାଟଣି ଯୋଗୁଁ ସଂସ୍ଥା ତାର ବିଶ୍ୱସନୀୟତା ହରାଇଛି। ତେଣୁ ସିବିଆଇ ଉପରୁ ଭରସା ଉଠିବା ଦର୍ଶାଇ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଆନ୍ଧ୍ର ଗୃହମନ୍ତ୍ରୀ। ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଅଧିକ କ୍ଷମତା ପ୍ରଦାନ କରିଛି ଆନ୍ଧ୍ର। ଏଣିକି ରାଜ୍ୟ ଭିତରେ କୌଣସି କେନ୍ଦ୍ରୀୟ ସଂସ୍ଥା ବିରୋଧରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ତଦନ୍ତ କରିପାରିବ ବୋଲି ଦର୍ଶାଇଛନ୍ତି ଆନ୍ଧ୍ର ସରକାର।
It lost its independence due to involvement of union government led Narendra Modi as per the whims and fancies of its requirements, using CBI as a tool against the political opponents.
ସେପଟେ ଆନ୍ଧ୍ର ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ବିତର୍କ। ବିରୋଧୀ ଦଳ ନେତା କହିଛନ୍ତି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ସିବିଆଇ ତଦନ୍ତ ପାଇଁ ସମ୍ପୃକ୍ତ ରାଜ୍ୟର ଅନୁମତି ଆବଶ୍ୟକ ନାହିଁ। ହେଲେ କୌଣସି ରାଜ୍ୟର ନେତା କିମ୍ବା ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ପାଇଁ ସିବିଆଇକୁ ରାଜ୍ୟର ଅନୁମତି ଦରକାର। ସେପଟେ ବିଜେଡି କହିଛି, ବିଗତ 5 ବର୍ଷ ଭିତରେ ସିବିଆଇ ବିଶ୍ୱସନୀୟତା ହରାଇଛି। କିନ୍ତୁ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରେ ସିବିଆଇକୁ ସହଯୋଗ କରିଆସିଛନ୍ତି ରାଜ୍ୟ ସରକାର। ହେଲେ ବିଜେପି କହିଛି, ଦୁର୍ନୀତି ତଦନ୍ତକୁ ଡରି ସିବିଆଇ ବିଶ୍ୱସନୀୟତା ହରାଇଥିବା କଥା କହୁଛନ୍ତି କଂଗ୍ରେସ ଓ ବିଜେଡି।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି, ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ବିଗତ 5 ବର୍ଷ ଭିତରେ ସିବିଆଇର ଆଚରଣକୁ ଦେଖିକି କେବଳ ଆନ୍ଧ୍ର ସରକାର ନୁହନ୍ତି, ଅନେକ ଲୋକ ମଧ୍ୟ ଭାରତରେ ସିବିଆଇର ବ୍ୟବସ୍ଥା ଉପରେ ଟିପ୍ପଣୀ କରୁଛନ୍ତି, ଅନୁରୂପ ଭାବରେ ମନ୍ତବ୍ୟ ମଧ୍ୟ ରଖୁଛନ୍ତି। ଏବଂ ପ୍ରଥମ ଥର ଗୋଟେ ରାଜ୍ୟ ସରକାର, ଆନ୍ଧ୍ର ସରକାର ଯେଉଁଟା ଅଛନ୍ତି, ସେଇଟା ଏଭଳି ଗୋଟେ ସିଧାସଳଖ ସରକାରୀ ଷ୍ଟେପ୍ ନେଲେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଇଏ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେମିତି ସମାଲୋଚନା କଲେ, ଇଏ କ'ଣ ସେଇ ଅନୁସାରେ ଓଡ଼ିଶା ସରକାର ମଧ୍ୟ ସେଇ ଭାରତୀୟ ସମ୍ବିଧାନକୁ ନ ମାନିବାର ବ୍ୟବସ୍ଥା କରୁଛନ୍ତି କି?
ପୂର୍ବତନ ପୋଲିସ ପ୍ରଶାସକଙ୍କ ମତରେ ସିବିଆଇକୁ କୌଣସି ରାଜ୍ୟରେ ତଦନ୍ତ କରିବା ପୂର୍ବରୁ ସମ୍ପୃକ୍ତ ରାଜ୍ୟର ଅନୁମତି ଆବଶ୍ୟକ ପଡ଼ିଥାଏ। ହେଲେ ରାଜ୍ୟରେ ଥିବା କେନ୍ଦ୍ରୀୟ ସଂସ୍ଥାରେ ଦୁର୍ନୀତିରେ ତଦନ୍ତ କରିପାରିବ ସିବିଆଇ।
ସିବିଆଇର ତଦନ୍ତ ପରିସର ହେଉଛି କେବଳ କେନ୍ଦ୍ରଶାସିତ ଅଞ୍ଚଳ, କେନ୍ଦ୍ର ସରକାରଙ୍କ କର୍ମଚାରୀ କିମ୍ବା ତାଙ୍କ କର୍ପୋରେଟ୍ ଯେଉଁମାନେ ଅଛନ୍ତି, ସେ ଧାରା 16A ଅନୁସାରେ ସେମାନେ ତାକୁ ସେମାନେ ଇନକ୍ୱାରି କରିପାରିବେ। କିନ୍ତୁ ରାଜ୍ୟରେ ଯଦି କୌଣସି ଇନକ୍ୱାରି କରନ୍ତି, ଯେଉଁଟା ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ନୁହେଁ, ରାଜ୍ୟର ସ୍ୱୀକୃତି ବିନା ସେମାନେ ସେ ତଦନ୍ତ କରିପାରିବେନି।
ଏବେ ପ୍ରଶ୍ନ ଉଠୁଛି, ଆନ୍ଧ୍ରକୁ ସିବିଆଇ ମନା ପରେ ପୂର୍ବରୁ ସିବିଆଇ ଚାଲୁ ରଖିଥିବା ତଦନ୍ତର ଦିଗ କ'ଣ ହେବ? ଆନ୍ଧ୍ର ଭଳି ଯଦି ଆଉ କୌଣସି ରାଜ୍ୟ ସିବିଆଇକୁ ଏଭଳି ମନା କରନ୍ତି, ତାହେଲେ ତଦନ୍ତକାରୀ ସଂସ୍ଥାର ଭାଗ୍ୟ କ'ଣ ହେବ? ଭୁବନେଶ୍ୱରରୁ ଥବିର ସାମଲ, ମହେଶ ପ୍ରସାଦ ନନ୍ଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।